ନାଁରେ ଏଫଆଇଆର କିଏ ଦେଇଥିଲା, ତାହେଲେ ପୋଲିସ ବାଲା ଦିନରେ ଖୋଜିକି ନେଇପାରିଥାନ୍ତେ, କିନ୍ତୁ ରାତିରେ ନେଇ କ'ଣ ପାଇଁ ତାକୁ ମାରିଚନି, ତା ଛାତି ଗୋଇଠା ମାରିଚନି କ'ଣ ପାଇଁ? ପୋଲିସ ବାଲା ରାତିରେ ନେଉଥିଲେ, ଦିନରେ କ'ଣ ନେଇପାରିଲେନି? ନା ପୋଲିସ ବାଲାଙ୍କର ସେ ଔକାତ ନାହିଁ ଦିନରେ ଲୋକ ଖୋଜି ପାଇବା ପାଇଁ?
ଏଫଆଇଆରଟା କେତେବେଳେ ଦେଲେ?
ଏଫଆଇଆର ଦିଆ ଦିନ 11:30 ବେଳେ। 11:30ରୁ କ'ଣ ରାତି 12ଟା ପର୍ଯ୍ୟନ୍ତ ତାଙ୍କୁ ଦେଖାଗଲେନି? ସେ କ'ଣ ପୋଲିସ IIC main ଗୁଣ୍ଡା ହେଉଛି ସେଇ। ଦିନରେ ନେଇପାରିଲା ନା, ରାତିରେ କ'ଣ ପାଇଁ ଉଠେଇ ନେଲା ମୋ ପୁଅକୁ? ଆଉ ଯଦି ଗୋରୁ ଚାଲାଣ ମୋ ପୁଅ କରୁଥିଲା, କ'ଣ ଦାଦା ବଟି ଆଦାୟ କରିକି, ତାହେଲେ ସେ ଗୋରୁ ଗାଡ଼ିଟା ଗଲା କୁଆଡ଼େ? ସେ ଗୋରୁ ଗାଡ଼ିଟା ଆଗେ ଧରା ଆଉ, ସେ ଯେଉଁ ପଠାଣ ଥିଲା ସେ ପଠାଣ ବି ଧରା ଆଉ। ତାମାନେ IIC ନିଜେ ଗୋରୁ ଚାଲାଣ କରୁଥିଲେ। ମୁଁ ଗୋଟେ ବ୍ରାହ୍ମଣ ଲୋକ, ମୁଁ ଯଦି ମିଛ କହୁଛି ମୋତେ ସେଇଟା କହିବେ। ଗୋରୁ ଗାଡ଼ିଟା ଗଲା କୁଆଡ଼େ? ଯେଉଁ ପଠାଣ ଥିଲା ଗୋରୁ ନେଉଥିଲା, ସେ ପଠାଣ ଗଲା କୁଆଡ଼େ? ତାମାନେ IIC ତାକୁ ଚାଲାଣ କରୁଥିଲେ, ସେ ଗୋରୁଟାକୁ IIC ବିକ୍ରି କରିଛି। ମୁଁ ଏବେ ବି କହୁଛି, ଆପଣ ଯିବେ ଆଳି ମେଡ଼ିକାଲ ପାଖରୁ ଥାନା ଗେଟ୍ ପର୍ଯ୍ୟନ୍ତ 100 ଗୋରୁ ଡେଲି ଶୋଉଥିଲେ ସେଠି, ଗୋଟାଏ ଗୋରୁ ଏବେ ଦେଖିବାକୁ ପାଇବେନି। ଯେକୌଣସି ମିଡ଼ିଆ ବାଲା ଆସନ୍ତୁ ଦେଖିବେ, ମୁଁ ନିଜେ ଯିବି ଦେଖେଇବି ଆପଣଙ୍କୁ।